ଓମ୍ ଶାନ୍ତି। 31 ଜୁଲାଇ 2024। ପରମ ଶିକ୍ଷକ ଶ୍ରୀ ଭଗବାନ ଉବାଚ, ମିଠେ ବଚ୍ଚେ, ତୁମକୁ ନିଜର ସମୟ ନଷ୍ଟ କରିବାର ନାହିଁ। ମନ ଭିତରେ ସବୁବେଳେ ଜ୍ଞାନର ମନନ ଚିନ୍ତନ କରୁଥାଅ, ତେବେ ନିଦ୍ରାଜିତ ହୋଇଯିବ, ଆଳସ୍ୟ ବା ହାଇ ଆସିବ ନାହିଁ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମକୁ ନିଜର ସମୟ ନଷ୍ଟ କରିବାର ନାହିଁ। ମନ ଭିତରେ ସବୁବେଳେ ଜ୍ଞାନର ମନନ ଚିନ୍ତନ କରୁଥାଅ, ତେବେ ନିଦ୍ରାଜିତ ହୋଇଯିବ, ଆଳସ୍ୟ ବା ହାଇ ଆସିବ ନାହିଁ। ଆଜିର ପ୍ରଶ୍ନ ବାବା ପଚାରୁଛନ୍ତି, ତୁମେ ପିଲାମାନେ ବାବାଙ୍କ ଉପରେ ସ୍ୱାହା କାହିଁକି ହେଉଛ? ସ୍ୱାହା ହେବାର ଅର୍ଥ କ'ଣ? ତୁମେ ପିଲାମାନେ ବାବାଙ୍କ ଉପରେ ସ୍ୱାହା କାହିଁକି ହେଉଛ? ସ୍ୱାହା ହେବାର ଅର୍ଥ କ'ଣ? ଉତ୍ତର, ସ୍ୱାହା ହେବା ଅର୍ଥ ବାବାଙ୍କ ସ୍ମୃତିରେ ମଗ୍ନ ରହିବା। ଯେତେବେଳେ ତୁମେ ପିଲାମାନେ ବାବାଙ୍କର ସ୍ମୃତିରେ ମଗ୍ନ ହୋଇଯାଉଛ, ସେତେବେଳେ ଆତ୍ମା ରୂପୀ ବ୍ୟାଟେରୀ ଚାର୍ଜ ହୋଇଯାଉଛି। ଆତ୍ମା ରୂପୀ ବ୍ୟାଟେରୀ ଯେତେବେଳେ ନିରାକାରଙ୍କ ସହିତ ଯୋଡ଼ି ହୋଇଯାଉଛି, ସେତେବେଳେ ଚାର୍ଜ ହୋଇଯାଉଛି। ଆତ୍ମାର ବିକର୍ମ ଭସ୍ମ ହୋଇଯାଉଛି ଏବଂ ରୋଜଗାର ମଧ୍ୟ ଜମା ହୋଇଯାଉଛି। ଓମ୍ ଶାନ୍ତି। ଆତ୍ମିକ ପିତା ଆତ୍ମିକ ସନ୍ତାନମାନଙ୍କୁ ବୁଝାଉଛନ୍ତି, ଏବେ ତୁମେମାନେ ଏଠାରେ ଶରୀର ସହିତ ଅଛ। ତୁମେମାନେ ଜାଣିଛ, ମୃତ୍ୟୁଲୋକରେ ଏହା ଆମର ଅନ୍ତିମ ଶରୀର। ପୁଣି କ'ଣ ହେବ? ପୁଣି ବାବାଙ୍କ ସହିତ ଶାନ୍ତିଧାମରେ ଆମେ ଏକତ୍ର ହେବା। ସେଠାରେ ଏହି ଶରୀର ରହିବ ନାହିଁ। ପୁଣି ଆମେ ପୁରୁଷାର୍ଥର କ୍ରମାନୁସାରେ ସ୍ୱର୍ଗକୁ ଆସିବା। ସମସ୍ତେ ତ ଏକତ୍ର ଆସିବେ ନାହିଁ। ବର୍ତ୍ତମାନ ରାଜଧାନୀ ସ୍ଥାପନ ହେଉଛି। ଯେପରି ବାବା ଶାନ୍ତିର ସୁଖର ସାଗର ଅଟନ୍ତି, ପିଲାମାନଙ୍କୁ ମଧ୍ୟ ସେହିଭଳି ଶାନ୍ତି ଏବଂ ସୁଖର ସାଗର କରୁଛନ୍ତି। ପୁଣି ଆମକୁ ଯାଇ ଶାନ୍ତିଧାମରେ ବିରାଜମାନ ହେବାକୁ ପଡ଼ିବ। ତେଣୁ ଏବେ ବାବାଙ୍କୁ, ଘରକୁ ଏବଂ ସୁଖଧାମକୁ ମନେ ପକାଇବାକୁ ହେବ। ଏଠାରେ ତୁମେ ଯେତେ ଯେତେ ଏହି ଅବସ୍ଥାରେ ରହିବ, ତୁମର ଜନ୍ମ ଜନ୍ମାନ୍ତରର ପାପ ଭସ୍ମ ହେବ। ଏହାକୁ କୁହାଯାଉଛି ଯୋଗ ଅଗ୍ନି। ସନ୍ନ୍ୟାସୀମାନେ କୌଣସି ସର୍ବଶକ୍ତିମାନଙ୍କ ସହିତ ଯୋଗ ଲଗାଉନାହାନ୍ତି। ସେମାନେ ତ ଆତ୍ମାର ରହିବାର ସ୍ଥାନ ବ୍ରହ୍ମ ସହିତ ଯୋଗ ଲଗାଉଛନ୍ତି। ସେମାନେ ହେଲେ ତତ୍ତ୍ୱଯୋଗୀ। ବ୍ରହ୍ମ ଅଥବା ତତ୍ତ୍ୱ ସହିତ ଯୋଗ ଲଗାଉଛନ୍ତି। ଏହି ସୃଷ୍ଟି ରୂପୀ ରଙ୍ଗମଞ୍ଚରେ ଜୀବ ଆତ୍ମାମାନଙ୍କର ଖେଳ ହେଉଛି। ଶାନ୍ତିଧାମରେ କେବଳ ଆତ୍ମାମାନେ ହିଁ ରହିଥାନ୍ତି। ତେବେ ସେହି ଶାନ୍ତିଧାମକୁ ଯିବା ପାଇଁ ସାରା ଦୁନିଆ ପୁରୁଷାର୍ଥ କରୁଛି। ସନ୍ନ୍ୟାସୀମାନେ ମଧ୍ୟ କହୁଛନ୍ତି, ଆମେ ବ୍ରହ୍ମରେ ଲୀନ ହୋଇଯିବୁ। ସେମାନେ ଏପରି କହନ୍ତି ନାହିଁ ଯେ ଆମେ ବ୍ରହ୍ମରେ ଯାଇ ନିବାସ କରିବୁ। ଏହି କଥାକୁ ଏବେ ତୁମେମାନେ ବୁଝିଗଲଣି। ଭକ୍ତି ମାର୍ଗରେ କେତେ ଗୋଳମାଳିଆ କରି ପୁରାଣର କଥା ଶୁଣାଉଛନ୍ତି। ଏଠାରେ ତ ବାବା ଆସି କେବଳ ଦୁଇଟି ଶବ୍ଦ ବୁଝାଉଛନ୍ତି। ଯେପରି ମନ୍ତ୍ର ଜପ କରିଥାନ୍ତି ନା, କେହି ନିଜ ଗୁରୁଙ୍କୁ ମନେ ପକାଇଥାନ୍ତି ତ ପୁଣି ଆଉ କିଏ କାହାକୁ ମନେ ପକାଇଥାନ୍ତି। ଛାତ୍ର କେବଳ ଶିକ୍ଷକଙ୍କୁ ମନେ ପକାଇଥାନ୍ତି। ସେହିଭଳି ଏବେ ତୁମମାନଙ୍କର ମଧ୍ୟ କେବଳ ବାବା ଏବଂ ଘର ହିଁ ମନେ ପଡ଼ୁଛି। ତୁମେମାନେ ଏବେ ବାବାଙ୍କଠାରୁ ଶାନ୍ତିଧାମ ଏବଂ ସୁଖଧାମର ବର୍ଷା ନେଉଛ। ତେଣୁ ତୁମର ଏହି କଥା ହିଁ ବୁଦ୍ଧିରେ ମନେ ରହୁଛି। ମୁଖ ଦ୍ୱାରା କିଛି କହିବାର ଆବଶ୍ୟକତା ନାହିଁ। ଏବେ ତୁମେମାନେ ବୁଦ୍ଧି ଦ୍ୱାରା ଜାଣୁଛ ଯେ ପ୍ରଥମେ ଶାନ୍ତିଧାମକୁ ଯାଉଛୁ ଏବଂ ପରେ ହେଉଛି ସୁଖଧାମ। ଆମେ ପ୍ରଥମେ ମୁକ୍ତିକୁ ପ୍ରାପ୍ତ କରୁଛୁ, ପରେ ଜୀବନ ମୁକ୍ତିରେ ଆସୁଛୁ। ମୁକ୍ତି ଜୀବନ ମୁକ୍ତି ଦାତା ହେଉଛନ୍ତି ଏକମାତ୍ର ବାବା। ବାବା ପିଲାମାନଙ୍କୁ ବାରମ୍ବାର ବୁଝାଉଛନ୍ତି, ସମୟ ନଷ୍ଟ କରିବା ଉଚିତ ନୁହେଁ। ଜନ୍ମ ଜନ୍ମାନ୍ତରର ପାପର ବୋଝ ତୁମର ମୁଣ୍ଡ ଉପରେ ରହିଛି। ଏହି ଜନ୍ମର ପାପର ସ୍ମୃତି ତ ରହିଛି ନା? ସତ୍ୟଯୁଗରେ ଏସବୁ କଥା ରହିବ ନାହିଁ। ଏଠାରେ ପିଲାମାନେ ଜାଣୁଛନ୍ତି, ଆମ ମୁଣ୍ଡ ଉପରେ ଜନ୍ମ ଜନ୍ମାନ୍ତରର ପାପର ବୋଝ ରହିଛି। ପ୍ରଥମ ନମ୍ବର ହେଲା କାମବିକାରର ବିକର୍ମ, ଯାହାକି ତୁମେ ଜନ୍ମ ଜନ୍ମାନ୍ତର କରିଆସିଛ ଏବଂ ବାବାଙ୍କର ନିନ୍ଦା ମଧ୍ୟ ବହୁତ କରିଛ। ବାବା ଯିଏକି ସମସ୍ତଙ୍କର ସଦ୍ଗତି ଦାତା, ତାଙ୍କର କେତେ ନିନ୍ଦା କରିଛ। ଏସବୁ କଥା ଧ୍ୟାନରେ ରଖିବାକୁ ହେବ ଏବଂ ଯେତେ ଦୂର ସମ୍ଭବ ବାବାଙ୍କୁ ମନେ ପକାଇବାକୁ ହେବ। ବାସ୍ତବରେ ୱାହା ସତଗୁରୁ କୁହାଯାଇଥାଏ, ଗୁରୁ ନୁହେଁ। ୱାହା ଗୁରୁ କହିବାର କୌଣସି ଅର୍ଥ ହିଁ ନାହିଁ। ୱାହା ସତଗୁରୁ, ସିଏ ହିଁ ମୁକ୍ତି ଜୀବନ ମୁକ୍ତି ଦେଉଛନ୍ତି ନା। ଗୁରୁ ତ ଅନେକ ଅଛନ୍ତି, ଇଏ ଏକମାତ୍ର ସତଗୁରୁ ଅଟନ୍ତି। ତୁମେମାନେ ତ ବହୁତ ଗୁରୁ କରିଛ। ପ୍ରତ୍ୟେକ ଜନ୍ମରେ ଦୁଇ ଚାରୋଟି ଗୁରୁ କରୁଛନ୍ତି। ଜଣକୁ ଗୁରୁ କରି ମଧ୍ୟ ପୁଣି ଅନ୍ୟ ସ୍ଥାନକୁ ଯାଇଥାନ୍ତି। ଭାବନ୍ତି ବୋଧହୁଏ ଏଠାରେ ଭଲ ରାସ୍ତା ମିଳିଯିବ। ଅନ୍ୟ ଗୁରୁମାନଙ୍କ ପାଖକୁ ଯାଇ ପରଖିଥାନ୍ତି, କିନ୍ତୁ ତାଙ୍କଠାରୁ କିଛି ବି ମିଳିନଥାଏ। ଏବେ ତୁମେମାନେ ଜାଣୁଛ, ଏଠାରେ ତ ରହିବାର ନାହିଁ, ସମସ୍ତଙ୍କୁ ଶାନ୍ତିଧାମ ଯିବାକୁ ହେବ। ବାବା ତୁମର ନିମନ୍ତ୍ରଣରେ ଆସିଛନ୍ତି। ବାବା ତୁମକୁ ମନେ ପକାଇ ଦେଉଛନ୍ତି, ତୁମେ ମୋତେ ଡାକୁଛ, ଆସି ଆମକୁ ପତିତରୁ ପାବନ କର। ପାବନ ଶାନ୍ତିଧାମ ବି ଅଟେ ଏବଂ ସୁଖଧାମ ବି ଅଟେ। ବାବାଙ୍କୁ ଡାକୁଛନ୍ତି ଯେ ଆମକୁ ଘରକୁ ନେଇଯାଅ। ଘର ସମସ୍ତଙ୍କର ମନେ ଅଛି। ଆତ୍ମା ତୁରନ୍ତ କହିବ, ଆମର ନିବାସ ସ୍ଥାନ ପରମଧାମ। ପରମ ପିତା ପରମାତ୍ମା ମଧ୍ୟ ପରମଧାମରେ ରହିଥାନ୍ତି। ଆମେ ମଧ୍ୟ ପରମଧାମରେ ରହିଥାଉ। ଏବେ ବାବା ତୁମମାନଙ୍କୁ ବୁଝାଉଛନ୍ତି, ତୁମ ଉପରେ ବୃହସ୍ପତିର ଦଶା ପଡ଼ିଛି। ଏହା ହେଲା ବେହଦର କଥା। ବେହଦର ଦଶା ସମସ୍ତଙ୍କ ଉପରେ ପଡ଼ୁଛି। ଏହିଭଳି ସୁଖ ଦୁଃଖର ଚକ୍ର ଘୁରି ଚାଲିଛି ନା? ଆମେମାନେ ହିଁ ସୁଖରୁ ଦୁଃଖକୁ, ପୁଣି ଦୁଃଖରୁ ସୁଖକୁ ଆସୁଛୁ। ଶାନ୍ତିଧାମ, ସୁଖଧାମ, ପୁଣି ଏହା ହେଲା ଦୁଃଖଧାମ। ଏକଥା ମଧ୍ୟ ତୁମେମାନେ ହିଁ ବୁଝୁଛ। ମନୁଷ୍ୟମାନେ ତ ଏହିସବୁ କଥାକୁ ବୁଝିପାରୁନାହାନ୍ତି। ଏବେ ବାବା ତୁମକୁ ବଞ୍ଚି ଥାଉ ଥାଉ ମରିବା ଶିଖାଉଛନ୍ତି। ଆତ୍ମା ରୂପୀ ପତଙ୍ଗମାନେ ପରମାତ୍ମା ରୂପୀ ଜ୍ୟୋତି ଉପରେ ଝାସ ଦେଇଦେଉଛନ୍ତି, ଅର୍ଥାତ୍ ସମର୍ପିତ ହୋଇଯାଉଛନ୍ତି। ଯେପରି କେହି କେହି ପତଙ୍ଗ ଅଗ୍ନିଶିଖା ପ୍ରତି ଆକର୍ଷିତ ହୋଇ ଆତ୍ମାହୁତି ଦେଇଥାନ୍ତି, ଆଉ କେହି କେହି ଅଗ୍ନିଶିଖାର ଚାରିପଟରେ ଘୂରି ଘୂରି ଚାଲିଥାନ୍ତି। ବାବା ମଧ୍ୟ ବ୍ୟାଟେରୀ ଅଟନ୍ତି ନା? ସମସ୍ତଙ୍କର ବୁଦ୍ଧିଯୋଗ ସେହି ଜଣଙ୍କ ସହିତ ରହିଛି। ତେବେ ନିରାକାର ବାବାଙ୍କ ସହିତ ଯେପରି ଆତ୍ମାରୂପୀ ବ୍ୟାଟେରୀ ସଂଯୋଗ ହୋଇ ରହିଛି, ଏହି ବ୍ରହ୍ମାଙ୍କ ଆତ୍ମା ତ ବହୁତ ନିକଟରେ ଅଛି, ତେଣୁ ତାଙ୍କ ପାଇଁ ବହୁତ ସହଜ ହୋଇଥାଏ। ବାବାଙ୍କୁ ମନେ ପକାଇବା ଦ୍ୱାରା ତୁମର ବ୍ୟାଟେରୀ ଚାର୍ଜ ହୋଇଯାଏ। ତୁମମାନଙ୍କ ପାଇଁ ଟିକିଏ ମୁସ୍କିଲ ହେଉଛି, କିନ୍ତୁ ଏହାଙ୍କ ପାଇଁ ସହଜ। ଯେତିକି ତୁମ ପିଲାମାନଙ୍କୁ ପୁରୁଷାର୍ଥ କରିବାକୁ ପଡ଼ୁଛି, ବ୍ରହ୍ମା ବାବାଙ୍କୁ ମଧ୍ୟ ସେତିକି ପୁରୁଷାର୍ଥ କରିବାକୁ ପଡ଼ୁଛି। ଇଏ ଯେତିକି ନିକଟତର, ସେତିକି ତାଙ୍କ ଉପରେ ବୋଝ ମଧ୍ୟ ରହିଛି। ଗାୟନ ମଧ୍ୟ ରହିଛି, ଜିନକେ ମାଥେ ମାମଲା। ଏହାଙ୍କ ଉପରେ ତ ବହୁତ ଦାୟିତ୍ୱ ରହିଛି ନା। ବାବା ତ ସଦା ସମ୍ପୂର୍ଣ୍ଣ, ଏହାଙ୍କୁ ସମ୍ପୂର୍ଣ୍ଣ ହେବାକୁ ପଡ଼ୁଛି।
ବ୍ରହ୍ମା ବାବାଙ୍କୁ ସମସ୍ତଙ୍କର ଦେଖାଶୁଣା କରିବାକୁ ପଡ଼ୁଛି। ଯଦିଓ ଉଭୟ ଏକତ୍ର ଅଛନ୍ତି, କିନ୍ତୁ ବିଚାର ତ ଚାଲୁଛି ନା। କନ୍ୟାମାନଙ୍କୁ କେତେ ମାଡ଼ ଖାଇବାକୁ ପଡ଼ୁଛି, ସେଥିପାଇଁ ଦୁଃଖ ହେଉଛି। କର୍ମାତୀତ ଅବସ୍ଥା ତ ଅନ୍ତିମ ସମୟରେ ହେବ, ସେତେବେଳ ପର୍ଯ୍ୟନ୍ତ ଧ୍ୟାନ ଦେବାକୁ ପଡ଼ୁଛି। କନ୍ୟାମାନଙ୍କର ଚିଠି ନ ଆସିଲେ ମଧ୍ୟ ଖିଆଲ ଆସେ, ବେମାର ହୋଇନାହାନ୍ତି ତ? ସେବାର ସମାଚାର ଆସିଲେ ବାବା ନିଶ୍ଚିତ ତାଙ୍କୁ ମନେ ପକାଇବେ। ବାବା ଏହି ଶରୀର ଦ୍ୱାରା ସେବା କରୁଛନ୍ତି। କେବେ କେବେ ବହୁତ କମ୍ ମୁରଲୀ ଚାଲିଥାଏ। ଯଦି 2-4 ଦିନ ମୁରଲୀ ନ ଆସିଲା, ତେବେ ତୁମ ପାଖରେ ତ ମୁରଲୀର ପଏଣ୍ଟସ୍ ରହିଛି। ତୁମେମାନେ ନିଜ ନିଜର ଡାଏରୀ ଦେଖିବା ଉଚିତ। ବ୍ୟାଚ୍ ଉପରେ ମଧ୍ୟ ତୁମେ ଭଲ ଭାବରେ ବୁଝାଇ ପାରିବ। ଯେତେବେଳେ ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା, ସେତେବେଳେ ଅନ୍ୟ କୌଣସି ଧର୍ମ ନଥିଲା। ତେବେ କଳ୍ପବୃକ୍ଷର ଚିତ୍ର ମଧ୍ୟ ସାଥିରେ ରହିବା ଦରକାର। ଭିନ୍ନ ଭିନ୍ନ ଧର୍ମର ରହସ୍ୟକୁ ବୁଝାଇବାକୁ ପଡ଼ୁଛି। ପ୍ରଥମେ ପ୍ରଥମେ କେବଳ ଗୋଟିଏ ଅଦ୍ୱୈତ ଧର୍ମ ଥିଲା। ବିଶ୍ୱରେ ଶାନ୍ତି, ସୁଖ, ପବିତ୍ରତା ସବୁକିଛି ଥିଲା। ତେବେ ବାବାଙ୍କ ଠାରୁ ହିଁ ଆମକୁ ସେହି ସମ୍ପତ୍ତି ମିଳୁଛି, କାହିଁକି ନା ବାବା ଶାନ୍ତିର ସାଗର, ସୁଖର ସାଗର ଅଟନ୍ତି। ଆଗରୁ ତୁମେମାନେ ମଧ୍ୟ କିଛି ଜାଣିନଥିଲ। ଯେପରି ବାବାଙ୍କର ବୁଦ୍ଧିରେ ଏସବୁର ଜ୍ଞାନ ରହିଛି, ସେହିପରି ତୁମେମାନେ ମଧ୍ୟ ବାବାଙ୍କ ସମାନ ହେଉଛ। ସୁଖ ଏବଂ ଶାନ୍ତିର ସାଗର ତୁମେ ମଧ୍ୟ ହେଉଛ। ନିଜର ଚାର୍ଟ ଦେଖିବା ଉଚିତ। କେଉଁ କଥାର ଅଭାବ ରହିଛି? ବାସ୍ତବରେ ମୁଁ ପ୍ରେମର ସାଗର, ତେଣୁ ମୋର ଏଭଳି କିଛି ଚଳଣି ନାହିଁ ତ ଯାହାଦ୍ୱାରା କେହି ବିରକ୍ତ ହେବେ। ତେଣୁ ନିଜ ଉପରେ ଧ୍ୟାନ ରଖିବାକୁ ହେବ। ଏପରି ଭାବିବା ଉଚିତ ନୁହେଁ ଯେ ବାବା ଆଶୀର୍ବାଦ କରିଦେଲେ ମୁଁ ଏହିଭଳି ହୋଇଯିବି। ନା, ବାବା କହୁଛନ୍ତି ମୁଁ ଡ୍ରାମା ଅନୁସାରେ ନିଜ ସମୟରେ ଆସିଛି। ଏହା ମୋର କଳ୍ପ କଳ୍ପର ପ୍ରୋଗ୍ରାମ। ଏହି ଜ୍ଞାନ ଅନ୍ୟ କେହି ବି ଦେଇପାରିବେ ନାହିଁ। ସତ ବାବା, ସତ ଶିକ୍ଷକ, ସତଗୁରୁ କେବଳ ଜଣେ। ଏହି ନିଶ୍ଚୟ ପକ୍କା ହେଲେ ତୁମର ବିଜୟ ହେବ। ଏତେ ସବୁ ଯେଉଁ ଧର୍ମ ରହିଛି, ସେସବୁର ବିନାଶ ହୋଇଯିବ। ଯେତେବେଳେ ସତ୍ୟଯୁଗରେ ସୂର୍ଯ୍ୟବଂଶୀମାନେ ଥିଲେ, ସେତେବେଳେ ଅନ୍ୟ କୌଣସି ବଂଶାବଳୀ ନଥିଲା, ପୁଣି ମଧ୍ୟ ସେହିପରି ହେବ। ସାରା ଦିନ ଏହିଭଳି ନିଜେ ନିଜ ସହିତ କଥାବାର୍ତ୍ତା ହୁଅ। ଏହିଭଳି ଜ୍ଞାନର ପଏଣ୍ଟସ୍ ତୁମ ବୁଦ୍ଧିରେ ରହିଲେ ତୁମେ ଖୁସିରେ ରହିବ। ବାବାଙ୍କ ପାଖରେ ଯେଉଁ ଜ୍ଞାନ ଅଛି, ତାହା ତୁମକୁ ଏବେ ମିଳୁଛି, ଯାହାକୁ ଧାରଣ କରିବାକୁ ହେବ। ଏଥିରେ ସମୟ ନଷ୍ଟ କରିବା ଉଚିତ ନୁହେଁ। ରାତିରେ ମଧ୍ୟ ସମୟ ମିଳିଥାଏ। ଦେଖନ୍ତି, ଯଦି ଆତ୍ମା କର୍ମେନ୍ଦ୍ରିୟ ଦ୍ୱାରା କାମ କରି କରି ଥକିଗଲେ ସେ ପୁଣି ଶୋଇଯାଏ। ବାବା ତୁମକୁ ଭକ୍ତି ମାର୍ଗର ସବୁ ଥକ୍କା ଦୂର କରି ଅଥକ କରିଦେଉଛନ୍ତି। ଯେପରି ରାତ୍ରିରେ ଆତ୍ମା ଥକିଗଲେ ଶରୀରରୁ ଅଲଗା ହୋଇଯାଏ, ଯାହାକୁ ନିଦ୍ରା କୁହାଯାଉଛି। ତେବେ କିଏ ଶୋଇଯାଏ? ଆତ୍ମା ସହିତ କର୍ମେନ୍ଦ୍ରିୟ ମଧ୍ୟ ଶୋଇଯାଏ। ତେଣୁ ରାତ୍ରିରେ ଶୋଇବା ସମୟରେ ମଧ୍ୟ ବାବାଙ୍କୁ ମନେ ପକାଇ ଏହିଭଳି ବିଚାର କରି ଶୋଇଯିବା ଉଚିତ। ହୋଇପାରେ ଅନ୍ତିମ ସମୟରେ ତୁମେ ନିଦ୍ରାଜିତ ହୋଇଯିବ। ତୁମେ ଯେତେ ଯେତେ ବାବାଙ୍କ ସ୍ମୃତିରେ ରହିବ, ସେତେ ସେତେ ବହୁତ ଖୁସି ମଧ୍ୟ ଆସିବ। 84 ଜନ୍ମର ଚକ୍ରକୁ ମଧ୍ୟ ଘୁରାଇ ଚାଲିବ। ଏହିଭଳି ଚିନ୍ତନ କଲେ ତୁମକୁ ହାଇ ଆସିବ ନାହିଁ କିମ୍ବା ନିଦ ଆସିବ ନାହିଁ। ବାବା କହୁଛନ୍ତି, ହେ ନିଦ୍ରାଜିତ ପିଲାମାନେ, ରୋଜଗାର କରିବା ସମୟରେ କେବେ ବି ଶୋଇବା ଉଚିତ ନୁହେଁ।
ଯେତେବେଳେ ତୁମେ ଜ୍ଞାନରେ ମସ୍ତ ହୋଇଯିବ, ସେତେବେଳେ ତୁମର ସେହି ଅବସ୍ଥା ଆସିବ। ଏଠାରେ ତୁମେମାନେ ଖୁବ୍ କମ୍ ସମୟ ବସୁଛ, ତେଣୁ କେବେ ବି ହାଇ ମାରିବା ଅଥବା ନିଦ ଆସିବା ଉଚିତ ନୁହେଁ। ଅନ୍ୟ ଆଡ଼କୁ ଧ୍ୟାନ ଯିବା ଦ୍ୱାରା ହାଇ ମାରିଥାନ୍ତି। ତୁମମାନଙ୍କୁ ଏହି କଥା ମଧ୍ୟ ବୁଦ୍ଧିରେ ରଖିବାକୁ ହେବ ଯେ ଆମକୁ ଅନ୍ୟମାନଙ୍କୁ ବି ନିଜ ସମାନ କରିବାକୁ ହେବ। ପ୍ରଜା ତ ଦରକାର ନା, ନଚେତ୍ ରାଜା କିପରି ହେବ? ଧନ ଦେଲେ ଧନ ସରିବ ନାହିଁ। ଅନ୍ୟମାନଙ୍କୁ ବୁଝାଇବା ଦରକାର ଯେ ଦାନ ଦେଲେ କେବେ ବି ଜ୍ଞାନ ଧନ ସରିଯିବ ନାହିଁ, ନଚେତ୍ ଜମା ହେବ ନାହିଁ। କିନ୍ତୁ ମନୁଷ୍ୟମାନେ ବହୁତ ଭାଗ୍ୟହୀନ ମଧ୍ୟ ଥାଆନ୍ତି, ଯେଉଁମାନେ କି ଧନ ପାଇଁ ବହୁତ ଲଢ଼େଇ ଝଗଡ଼ା କରିଥାନ୍ତି। ଏଠାରେ ବାବା କହୁଛନ୍ତି, ତୁମକୁ ମୁଁ ଅବିନାଶୀ ଧନ ଦେଉଛି, ତୁମେମାନେ ଅନ୍ୟମାନଙ୍କୁ ଦେଇ ଚାଲ। ଏଥିରେ ତୁମେ କଞ୍ଜୁସ ହୁଅ ନାହିଁ। ଯଦି ତୁମେ ଦାନ ଦେଉନାହଁ, ଅର୍ଥାତ୍ ତୁମ ପାଖରେ ଧନ ନାହିଁ। ଏହା ଏହିଭଳି ରୋଜଗାର ଯେଉଁଥିରେ ଲଢ଼େଇ ଆଦିର କୌଣସି କଥା ନାହିଁ। ତେଣୁ ଏହାକୁ ଗୁପ୍ତ ଧନ ବୋଲି କୁହାଯାଉଛି। ତୁମେମାନେ ମଧ୍ୟ ଗୁପ୍ତ ସୈନିକ ଅଟ। ପାଞ୍ଚ ବିକାର ସହିତ ତୁମେ ଲଢ଼େଇ କରୁଛ। ତୁମକୁ ଗୁପ୍ତ ସୈନିକ କୁହାଯାଉଛି। ପଦାତିକମାନଙ୍କର ସଂଖ୍ୟା ବହୁତ ଥାଏ। ଏଠାରେ ମଧ୍ୟ ସେହିଭଳି ହେଉଛି। ପ୍ରଜା ବହୁତ ଅଛନ୍ତି, ବାକି କ୍ୟାପ୍ଟେନ୍, ମେଜର ଆଦି ସମସ୍ତେ ଅଛନ୍ତି। ତୁମେ ହେଉଛ ସେନା। ଏଥିରେ ମଧ୍ୟ କ୍ରମାନୁସାରେ ରହିଛନ୍ତି। ବାବା ଜାଣିଛନ୍ତି ଇଏ କମାଣ୍ଡର, ଇଏ ମେଜର। ମହାରଥୀ ଘୋଡ଼ାସବାର ମଧ୍ୟ ଅଛନ୍ତି ନା। ଏ କଥା ତ ବାବା ଜାଣିଛନ୍ତି ଯେ ତିନି ପ୍ରକାର ବୁଝାଇଲା ବାଲା ଅଛନ୍ତି। ତୁମେମାନେ ଅବିନାଶୀ ଜ୍ଞାନରତ୍ନର ବ୍ୟାପାର କରୁଛ। ଯେପରି ସନ୍ନ୍ୟାସୀମାନେ ମଧ୍ୟ ବ୍ୟାପାର ଶିଖାଉଛନ୍ତି ନା। ଗୁରୁ ଚାଲିଗଲା ପରେ ତାଙ୍କ ପଛରେ ଚେଲାମାନେ ସବୁକିଛି ସମ୍ଭାଳିଥାନ୍ତି। ତା ହେଲା ସ୍ଥୂଳ, ଏହା ହେଲା ସୂକ୍ଷ୍ମ। ଅନେକ ପ୍ରକାରର ଧର୍ମ ରହିଛି, ପ୍ରତ୍ୟେକଙ୍କର ନିଜସ୍ୱ ମତ ରହିଛି। ତୁମେ ମଧ୍ୟ ତାଙ୍କ ପାଖକୁ ଯାଇ ତାଙ୍କ କଥା ଶୁଣିପାରିବ। ସେମାନେ କ'ଣ ସବୁ ଶିଖାଉଛନ୍ତି, କ'ଣ କ'ଣ ଶୁଣାଉଛନ୍ତି। ବାବା ତ ତୁମକୁ 84 ଜନ୍ମର କାହାଣୀ ବୁଝାଉଛନ୍ତି। ତୁମମାନଙ୍କୁ ହିଁ ବାବା ଆସି ସମ୍ପତ୍ତି ଦେଉଛନ୍ତି। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ଏବେ କଳିଯୁଗ ଶେଷ ପର୍ଯ୍ୟନ୍ତ ପରମଧାମରୁ ଆତ୍ମାମାନେ ଆସୁଥିବେ, ଏହିଭଳି ବୃଦ୍ଧି ହୋଇ ଚାଲିଥିବ। ଯେତେବେଳେ ବାବା ଏଠାରେ ଅଛନ୍ତି, ସଂଖ୍ୟା ବଢ଼ି ଚାଲିଥିବ। ପୁଣି ଏତେ ସବୁ ରହିବେ କେଉଁଠି, ଖାଇବେ କ'ଣ, ସବୁ ହିସାବ ରଖିବାକୁ ପଡ଼ୁଛି ନା। ସେଠାରେ ତ ଏତେ ମନୁଷ୍ୟ ରହିବେ ନାହିଁ, ଖାଇଲା ବାଲା ମଧ୍ୟ କମ୍ ରହିବେ। ସମସ୍ତଙ୍କର ନିଜ ନିଜର କ୍ଷେତ ରହିବ। ଅଧିକ ଶସ୍ୟ ରଖି କ'ଣ କରିବେ? ସେଠାରେ ବର୍ଷା ଆଦି ପାଇଁ ଯଜ୍ଞ କରିବାକୁ ପଡ଼ିବ ନାହିଁ। କିନ୍ତୁ ଏଠାରେ ବର୍ଷା ପାଇଁ ଯଜ୍ଞ ଆଦି କରିବାକୁ ପଡ଼ୁଛି। ଏବେ ବାବା ଯଜ୍ଞ ରଚନା କରୁଛନ୍ତି। ଏହି ଯଜ୍ଞରେ ସାରା ପୁରୁଣା ସୃଷ୍ଟି ସ୍ୱାହା ହୋଇଯିବ। ଏହା ହେଲା ବେହଦର ଯଜ୍ଞ। ବର୍ଷା ହେବା ପାଇଁ ଲୋକମାନେ ହଦର ଯଜ୍ଞ ରଚନା କରୁଛନ୍ତି। ବର୍ଷା ହେଲେ ଖୁସି ହୋଇଥାନ୍ତି, ଭାବନ୍ତି ଯଜ୍ଞ ଦ୍ୱାରା ସଫଳତା ମିଳିଲା। ଯଦି ବର୍ଷା ନହେଲା ତେବେ ଶସ୍ୟ ଉତ୍ପନ୍ନ ହେବ ନାହିଁ, ଅକାଳ ପଡ଼ିଯିବ। ଯଦିଓ ଯଜ୍ଞ ଆଦି କରୁଛନ୍ତି, କିନ୍ତୁ ଯଦି ବର୍ଷା ନ ହେବ ତେବେ କ'ଣ କରିପାରିବେ? ବିପଦ ତ ବହୁତ ଆସିବ। ମୂଷଳ ଧାରରେ ବର୍ଷା, ଭୂକମ୍ପ ଆଦି ସବୁ ହେବ। ଡ୍ରାମାର ଚକ୍ରକୁ ତ ତୁମେମାନେ ବୁଝିଛ। ଏହି ସୃଷ୍ଟିରୂପୀ ଚକ୍ରର ଚିତ୍ର ମଧ୍ୟ ବହୁତ ବଡ଼ ହେବା ଦରକାର। ଆଡ଼ଭର୍ଟାଇଜ୍ ବା ବିଜ୍ଞାପନ ବଡ଼ ବଡ଼ ଜାଗାରେ ଲାଗିଲେ ବଡ଼ ବଡ଼ ଲୋକମାନେ ପଢ଼ିବେ। ଏଥିରୁ ବୁଝିଯିବେ ଯେ ବାସ୍ତବରେ ଏବେ ପୁରୁଷୋତ୍ତମ ସଙ୍ଗମ ଯୁଗ ଅଟେ। କଳିଯୁଗରେ ବହୁତ ମନୁଷ୍ୟ ଅଛନ୍ତି, ସତ୍ୟଯୁଗରେ କମ୍ ମନୁଷ୍ୟ ରହିବେ। ବାକି ଏତେ ସବୁ ନିଶ୍ଚିତ ଭାବରେ ସମାପ୍ତ ହୋଇଯିବେ।
ଶିବ ଜୟନ୍ତୀର ଅର୍ଥ ହିଁ ସ୍ୱର୍ଗ ଜୟନ୍ତୀ, ଲକ୍ଷ୍ମୀ ନାରାୟଣଙ୍କର ଜୟନ୍ତୀ। ଏ କଥା ତ ବହୁତ ସହଜ। ଶିବ ଜୟନ୍ତୀ ପାଳନ କରାଯାଉଛି ନା? ଇଏ ହେଉଛନ୍ତି ଅବିନାଶୀ ପିତା। ଇଏ ହିଁ ସ୍ୱର୍ଗର ସ୍ଥାପନା କରିଥିଲେ। ଏସବୁ କାଲିର କଥା, ତୁମେମାନେ ସ୍ୱର୍ଗବାସୀ ଥିଲ। ଏହା ତ ବହୁତ ସହଜ କଥା। ତେଣୁ ପିଲାମାନଙ୍କୁ ଭଲ ଭାବରେ ବୁଝି ପୁଣି ଅନ୍ୟମାନଙ୍କୁ ବୁଝାଇବାକୁ ହେବ। ଖୁସିରେ ମଧ୍ୟ ରହିବାକୁ ପଡ଼ିବ। ଏବେ ଆମେ ସବୁବେଳ ପାଇଁ ରୋଗରୁ ମୁକ୍ତ ହୋଇ 100% ସୁସ୍ଥ ସମ୍ପତ୍ତିବାନ ହେଉଛୁ। ବାକି ଆଉ ଅଳ୍ପ ସମୟ ଅଛି। ଭଲେ କେତେ ବି ଦୁଃଖ, ମୃତ୍ୟୁ ଆଦି ହେବ, କିନ୍ତୁ ତୁମେମାନେ ସେହି ସମୟରେ ବହୁତ ଖୁସିରେ ରହିବ। ତୁମେମାନେ ଜାଣିଛ, ମୃତ୍ୟୁ ତ ନିଶ୍ଚିତ ହେବ। ଏହା କଳ୍ପ କଳ୍ପର ଖେଳ। ତେଣୁ କୌଣସି ଚିନ୍ତା ହେଉନାହିଁ। ଯେଉଁମାନେ ପକ୍କା, ସେମାନେ କେବେ ହାୟ ହାୟ କରିବେ ନାହିଁ। ମନୁଷ୍ୟ କାହାର ଅପରେସନ୍ ଆଦି ଦେଖିଲେ ତାଙ୍କର ମୁଣ୍ଡ ବୁଲାଇ ଦେଇଥାଏ। ଏବେ ତ କେତେ ବଡ଼ ବିନାଶ ହେବ। ତୁମେମାନେ ଜାଣିଛ, ଏସବୁ ତ ହେବାର ଅଛି। ଗାୟନ ମଧ୍ୟ ଅଛି, ମିରୁଆ ମୌତ ମଲ୍ଲୁକା ଶିକାର। ଏହି ପୁରୁଣା ଦୁନିଆରେ ତୁମେ ବହୁତ ଦୁଃଖ ଭୋଗ କରିଛ। ଏବେ ତୁମକୁ ନୂଆ ଦୁନିଆକୁ ଯିବାକୁ ହେବ। ଆଚ୍ଛା, ମିଠେ ମିଠେ ସିଖିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ। टीचर को नमस्ते, सतगुरु को नमस्ते, धर्मराज को नमस्ते, सर्व संबंधों में नमस्ते, नमस्ते, नमस्ते। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ବାବାଙ୍କ ଠାରୁ ଅବିନାଶୀ ଜ୍ଞାନ ଧନ ନେଇ ଅନ୍ୟମାନଙ୍କୁ ଦାନ କରିବାକୁ ହେବ। ଜ୍ଞାନ ଦାନ କରିବାରେ କେବେ କଞ୍ଜୁସ ହେବାର ନାହିଁ। ଜ୍ଞାନର ପଏଣ୍ଟ ଗୁଡ଼ିକୁ ସର୍ବଦା ଚିନ୍ତନ କରିବାକୁ ହେବ ଏବଂ ରାଜା ହେବା ପାଇଁ ପ୍ରଜା ନିଶ୍ଚିତ ତିଆରି କରିବାକୁ ହେବ। 2 ନମ୍ବର, ନିଜର ଚାର୍ଟକୁ ଦେଖ। 1ରେ, ମୁଁ ବାବାଙ୍କ ଭଳି ପ୍ରେମର ସାଗର ହୋଇଗଲିଣି। 2, କେବେ କାହାକୁ ଅସନ୍ତୁଷ୍ଟ କରୁନାହିଁ ତ? 3, ନିଜର ଚାଲିଚଳନ ଉପରେ ମୋର ଧ୍ୟାନ ଅଛି ତ? ଆଜିର ବରଦାନ, ଜ୍ଞାନ ସହିତ ଗୁଣଗୁଡ଼ିକୁ ଜାଗ୍ରତ କରି ସର୍ବଗୁଣ ସମ୍ପନ୍ନ ହେଉଥିବା ଗୁଣମୂରତ ଭବ। ପ୍ରତ୍ୟେକ ସନ୍ତାନ ଭିତରେ ଜ୍ଞାନ ତ ବହୁତ ରହିଛି, କିନ୍ତୁ ଏବେ ଦିବ୍ୟ ଗୁଣଗୁଡ଼ିକୁ ଜାଗ୍ରତ କରିବାର ଆବଶ୍ୟକତା ରହିଛି। ସେଥିପାଇଁ ନିଜର ବିଶେଷ କର୍ମ ଦ୍ୱାରା ଗୁଣଦାତା ହୁଅ। ସଂକଳ୍ପ କର ଯେ ମୋତେ ସର୍ବଦା ଗୁଣର ମୂର୍ତ୍ତି ହୋଇ ସମସ୍ତଙ୍କୁ ଗୁଣମୂରତ କରିବାର କର୍ତ୍ତବ୍ୟରେ ତତ୍ପର ହୋଇ ରହିବାକୁ ହେବ। ଏହାଦ୍ୱାରା ବ୍ୟର୍ଥ ଦେଖିବା ବା ଶୁଣିବା ବା କରିବା ପାଇଁ ଫୁର୍ସତ ମିଳିବ ନାହିଁ। ଏହି ବିଧି ଦ୍ୱାରା ନିଜର ବା ସମସ୍ତଙ୍କର ଦୁର୍ବଳତା ଗୁଡ଼ିକ ସହଜରେ ସମାପ୍ତ ହୋଇଯିବ। ତେଣୁ ଏଥିରେ ପ୍ରତ୍ୟେକ ନିଜେ ନିଜକୁ ପ୍ରଥମ ନମ୍ବରର ନିମିତ୍ତ ମନେକରି ସର୍ବଗୁଣ ସମ୍ପନ୍ନ ହେବାର ଏବଂ ଅନ୍ୟମାନଙ୍କୁ କରିବାର ଦୃଷ୍ଟାନ୍ତ ହୁଅ। ଆଜିର ସ୍ଲୋଗନ, ସଂକଳ୍ପ ଦ୍ୱାରା ଯୋଗର ଦାନ, ବାଣୀ ଦ୍ୱାରା ଜ୍ଞାନର ଦାନ ଏବଂ କର୍ମ ଦ୍ୱାରା ଗୁଣର ଦାନ କର। ସଂକଳ୍ପ ଦ୍ୱାରା ଯୋଗର ଦାନ, ବାଣୀ ଦ୍ୱାରା ଜ୍ଞାନର ଦାନ ଏବଂ କର୍ମ ଦ୍ୱାରା ଗୁଣର ଦାନ କର। ଓମ୍ ଶାନ୍ତି।